ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତି, ଖୁସିରେ ରଖିଥାନ୍ତି। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଯେହେତୁ ଏବେ ବାବାଙ୍କର ପହଡ଼ ହେଇନି, ମୁଁ ଯାଉଛି ଏବେ ଗୋଟେ ଜାଗାକୁ, ଦେଖିବେ ଆପଣମାନେ, ଆପଣମାନେ ସିକ୍ରେଟ୍ ରହିଲା। ଆଉ ତାହେଲେ ଭିଡ଼ିଓଟି ଆଣିଥାନ୍ତି ବାବାଙ୍କର ଭିଡ଼ିଓ। ଆଉ ବାବାଙ୍କର ଏବେ ପହଡ଼ ଖୋଲା ହେଇନି, ସେଥିଯୋଗୁରୁ ଆପଣମାନେ, ମୁଁ ବି ଦୁଃଖିତ, ଆପଣମାନେ ବି ଦୁଃଖିତ, କାହିଁକିନା ବାବାଙ୍କୁ ଦର୍ଶନ ନ କଲେ ବି ଭଲ ଲାଗିବନି ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ଦେଖନ୍ତୁ, ସବୁଦିନେ ତ ମୁଁ ସକାଳ 7ଟାରେ ଭିଡ଼ିଓଟି ଅପଲୋଡ଼ କରିଦେଉଛି। ଆପଣମାନେ ସବୁଦିନେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରିବେ। ବାବାଙ୍କ ଦର୍ଶନରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ଖୋଲି ଖାଲିକିରି କହିବେ, ବାବା ଝୋଲି ଭରି କରିକି ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଚାଲ, ମୁଁ ଏବେ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଟିକେ ମୁଁ ଆପଣମାନେ ସିକ୍ରେଟ୍ ରହିଲା। ଆଉ ଚାଲ, ମୁଁ ଏବେ ଯାଉଛି, ସକାଳ 6ଟା ହେଇଛି, ମୁଁ ଏବେ ଯାଉଛି ଆଉ ଭାଇନା ମଧ୍ୟ ଯାଉଛନ୍ତି, ମିଶିକି ଯାଉଛୁ। କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆଉ ଦେଖିବା। ଦେଖିଥିବେ, ଘର କାମ ଏବେ ଟିକେ ମାନେ 90% ସରିଗଲାଣି। ଆଉ କାମ ଯେଉଁ ବାକି ଅଛି କିଛି ନାହିଁ। ଆଉ ଘର ଦ୍ୱାର ଧୁଆ ହେବ, ଏମିତି ସବୁ ଅଛି। ଘର ଦ୍ୱାର ଲିପା ଦେଖିଥିବେ, କଲର୍ ଲଗା ହେଇଗଲାଣି। କଲର୍ ଲଗା ସରିଲା, ଘର ଦ୍ୱାର ପୁରା ସଫା ସୁତୁରା ଏକଦମ କ୍ଲିନ୍ ଲାଗୁଛି। ଆଉ ଚାଲ, ମୁଁ ଯାଉଛି, ଗଲା ପରେ ପୁଣି ରାସ୍ତାରେ କଥା ହେବି, କୁଆଡ଼େ ଯାଉଛି, କ'ଣ କରୁଛି। ଆମର ହିଞ୍ଜିଳିକାଟୁ ବସଷ୍ଟାଣ୍ଡ, ମୁଁ ଏବେ ଯିବାକୁ ଆସିଲି, ବାହାରିଲି ରେଡ଼ି ହେଇକିରି। ଆଉ ଦେଖୁଥିବେ, ଏଇଟା ଆମର ହିଞ୍ଜିଳିକାଟୁ ବସଷ୍ଟାଣ୍ଡଟା। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି। ଆଉ କେମିତି ଲାଗୁଛି ଆମର ହିଞ୍ଜିଳିକାଟୁ ମାନେ ବସଷ୍ଟାଣ୍ଡ, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ମୁଁ ବସ୍ରେ ବସି ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ବ୍ୟାକ୍ କ୍ୟାମେରା କରିକିରି ମୁଁ ଦେଖେଇ ଦେଉଛି ଆମର ହିଞ୍ଜିଳିକାଟୁ ବସଷ୍ଟାଣ୍ଡ। ବସ୍ ଆସିନି, ବସ୍ ଆସିଲେ ଯିବୁ। ଏଇଟା ହେଉଛି ଆମର ହିଞ୍ଜିଳିକାଟୁ ମାର୍କେଟ। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏଇଟା ହେଉଛି ମାନେ ସାମ୍ନାଟା, ଏଇଟା ଗୋଟେ ପାହାଡ଼ଟା। ଏଇଟା ଯେଉଁ ମା କନକ ଦୁର୍ଗା ରୁହନ୍ତି। ମୁଁ କନକ ଦୁର୍ଗା ମନ୍ଦିରକୁ ଯେବେ ବି ଯିବି, ମୁଁ ସିଓର ଭିଡ଼ିଓଟି ଆପଣମାନଙ୍କୁ ନେଇ ଆସିବି। ଏଇ ପାହାଡ଼ ଉପରେ ଥାଆନ୍ତି ମା କନକ ଦୁର୍ଗା। ଆଉ ଦେଖୁଥିବେ, ଏଇଟା ଆମର ବସଷ୍ଟାଣ୍ଡଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଇଟା ହେଉଛି ଆମର ବସ୍। ଭଲ ଯାଇ ହେଉଛି କି ସେଠି ଏପଟେ ଶାଢ଼ୀ ଫାଢ଼ୀ ଲାଗିଯାଉଛି। ଇଏ ଅଣ୍ଟାଡ଼ ହେଲା ଭଳିଆ ନା।
ବସ ବସ, ସେଇଠି ବସ।
ଟିକେ କାଢ଼େ ଯିଏ ସିନା ବାହାରିବନି। Bus stand. ଆସ୍କାରେ ପହଞ୍ଚିଲୁ, ଆସ୍କା ବସଷ୍ଟାଣ୍ଡ ଏଇଟା। ଆଉ କ'ଣ ସେଇଟା ଅନ୍ନ ଆଉ ଗୋଟେ ଅଛି ଆସ୍କା ବସଷ୍ଟାଣ୍ଡ। Balipadar bus stand. ଏଇଟା ହେଉଛି ବେଲଗୁଣ୍ଠା ମାର୍କେଟ।
ଯା ଦେଖେ, ଲେମ୍ବୁ କେତେ ଆଣିଛି, ଦେଖିଦିଅ ସମସ୍ତେ ଟିକେ। ଲେମ୍ବୁ, ଲେମ୍ବୁ।
ପୂଜା ଟିକେ କରିଦେ। ନାଇଁ ନାଇଁ, ପୂଜା ଭଳିଆ।
ଗାଁକୁ ତ ଆସିଛି। ବନିତା ହସୁଛି। ଆଉ ଏଇଟା ଦେଖୁଥିବେ, ଏଇଟା ହେଉଛି ବନିତାକୁ ତ ସମସ୍ତେ ଜାଣିଛନ୍ତି। ଆଉ ଏଇଟା ହେଉଛି ବନିତା ଘର, ମାନେ ମୋ ନାନୀ ଘର, ମୋ ଉପରର ଭଉଣୀ। ମାନେ ଆମେ ତ ଚାରି ଭଉଣୀ, ଆଉ ମୋ ଉପରର ଭଉଣୀ ଏଇଟା। ଦେଖିଥିବେ, ଦେଖେଇ ଦେଉଛି ବୁଲେଇକିରି ପୁରା ଘରଟା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖୁଥିବେ। ଏଇଟା ଅଛନ୍ତି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି ଏଇଠି ଅଛନ୍ତି। ଏଠି ଦେଖୁଥିବେ, ଏଠି ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ପୂଜା ରୁମ୍ଟା, ବଢ଼ିଆ ଲାଗୁଛି ରୁମ୍ଟା, ପୂଜା ରୁମ୍ଟା ଏଇଟା। ଏଇଟା ହେଉଛି ଅଗ୍ରପୂଜ୍ୟ ଗଣପତି, ଗଜାନନ, ଗଣନାୟକ। ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଭାଇନା ଶୋଇଛନ୍ତି, ଖାଇସାରିଲେ, ଖାଇକି ଶୋଇଛନ୍ତି। ଏଠି ନିଦ ହେଇଯାଇଛି ପୁରା। ଏଇଟା ହେଉଛି ଆଲମିରାଟା ନା ମାନେ ଗଡ଼ରେଜ। ଆଉ ଏଇଟା ଗୋଟେ ରୁମ୍। ଏଇଟା ଗୋଟେ ବନିତା ବାହାରୁଛି, ଯିବୁ ଏବେ ମିଶିକିରି। ଏଇଟା ମସିନ୍ ଅଛି, ମାନେ ଏ ମୋ ନାନୀ ଏଇଟା ମସିନ୍ ଚଲ ମାନେ ଶିଖୁଛି, ମାନେ ଶିଖୁନି, ବ୍ଲାଉଜ୍ ସିଲଉଛି, ସରି, ବ୍ଲାଉଜ୍ ସିଲଉଛି। ତା ମସିନ୍ଟା ଏଇଟା ଅଛି। ଏଇଟା ହେଉଛି ବାହାର ପଟଟା। ଆଉ ଏଇଟା ଯିବା, କ'ଣ ଚାଲିଛି ଏଇଟା ବହୁତ। ଏଇ ରୁମ୍ଟା ହେଉଛି ଗେଷ୍ଟ ରୁମ୍ଟା। ଏଠି ଅଛି ବନିତା, ହାଇ କଲା ବନିତା। ଏଇଟା ହେଉଛି ଗେଷ୍ଟ ରୁମ୍ଟା। ବାରିପଟେ ଅଛି ଗୋଟେ ରୁମ୍, ସେପଟେ ରୁମ୍, ସେପଟେ ଲାଟ୍ରିନ୍ ବାଥରୁମ୍। ଆଉ ଏଇ ରୁମ୍ଟା ତ ଭାଇନା ଶୋଇଛନ୍ତି, ଆପଣମାନଙ୍କୁ ଦେଖେଇଲି। ଆଉ ସେଇଟା ସେପଟେ ଅଛି ମୋ ନାନୀ, ସେ ଜାଣିଥିବେ। ସେ ମୁଁ ବଡ଼, ମୁଁ ସମସ୍ତଙ୍କଠୁ ବଡ଼ ଦେଖା, ସରି, ମୁଁ ସାନ, ମୁଁ ସମସ୍ତଙ୍କଠୁ ବଡ଼ ଦେଖାଯାଉଛି। ଆଉ ସେମାନେ ସମସ୍ତେ ମୋଠୁ ବଡ଼, ମୁଁ ସମସ୍ତେ ସାନ ଦେଖାଯାଉଛନ୍ତି। ଦେଖୁଥିବେ, ଚାଲିଛି। ଆମେ ଏବେ ଯିବୁ ବାହାରକୁ। ହଁ।
ହାଇ।
ଏବେ ରିଟର୍ନ ହେଉଛୁ।
ହାଟଲି ସେଇଟା ତ ମୁଁ କେତେ ଦିନ ପରେ ଆଜି ଦେଖିଛି ଆଉ ଯାଉଛି ତ ଟିକେ ହାପି ହାପି ଅଛି, ଖାଉଛି।
ହଁ।
କଣ ସାପ ହେଲେ ଆଉ ଜାଗା ଅଛି ନା?
ହଁ, ଜାଗା ଅଛି।
ସିଏ ଆଇଥିଲେ କଣ ଆମେ ଯୋଉଟା
ଏଇଟା ଜଲ୍ଦି ନେଇଗଲା।
ଜଲ୍ଦି ସେ ଗୋଟେ ରଖିନି ପକେଇ।
ଏଇଠି ଛାଡ଼ିଦେଲି ଆଉ ବାଲୁ ଯେତିକି।
ବସରେ ପୁରା ମଜା ଲାଗୁଛି। ଏଇ ଦି ଜଣ ଯାଉଛନ୍ତି, ମୁଁ ତାଙ୍କ ପଛରେ ଭିଡ଼ିଓ କରୁଛି। ବାପରେ, ବ୍ୟାଗ୍ ପିନ୍ଧି ପହଞ୍ଚୁଛନ୍ତି। ବହୁତ ସୁନ୍ଦର ଯାଉଛି। ମୁଁ ପୁଣି ଫେରି ଆସିଲି ଆମର ହିଞ୍ଜିଳି କାଟକୁ। ଆଉ ଦେଖନ୍ତୁ, ଏଇ ଦି ଜଣ କ'ଣ କରୁଛନ୍ତି। ବାପରେ, ମୁଁ ଲୁଚି ଲୁଚି ଭିଡ଼ିଓ କରୁଥିଲି, ଦେଖିଦେଲେ। ଲୁଚି ଲୁଚି ଭିଡ଼ିଓ କରୁଥିଲି, ଦେଖିଦେଲେ। ଦେଖୁଥିବେ ମୁଁ କେତିକି ଓଢ଼ଣା ଦେଉଛି ମୋ ଶାଶୁ ଘରେ। ଏତିକି ଓଢ଼ଣା ସମସ୍ତେ ଟିକେ ଦେଖିନିଅନ୍ତୁ। ମୁଁ ଏତିକି ଓଢ଼ଣା ଦେଉଛି। ଆସୁଛି ଏବେ ମାର୍କେଟ, ଘରୁ ଯାଉଛି। ଆଉ ଏମିତି ଏକା ଆସିବାକୁ ପଡ଼ୁଛି, ଆଉ କ'ଣ କରିବା? ବୋଉଟା ତ ଗାଁର, ସେଥିପାଇଁ ଏତେ ସାରା ଓଢ଼ଣା ଦେଇକିରି ଆସିବାକୁ ପଡ଼ୁଛି। ମାଲୋ, ଦେଖୁଥିବେ। ଆଉ ଆସିଲି ହେରି, ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ସକାଳୁ 7ଟାରୁ ବାହାରିଲୁ, 6:30ରୁ ବାହାରିଲୁ, 6:30ରୁ ବସ୍ ଥିଲା 7ଟାରେ, ଏବେ ପହଞ୍ଚିଲୁ 5ଟା 10 ହେଇଗଲାଣି। ଯିବି LB କରିବି, ତାପରେ ଯାଇକି କଥା ହେବି। ଆଉ ମୋର ଓଢ଼ଣୀ ଦିଆ କେମିତି ଲାଗୁଛି ଆପଣମାନେ? ବାପରେ, ଏ ଯାକ କ'ଣ କରୁଛନ୍ତି ଭାଇନା? ଏ ଯାକ କାଟିଛନ୍ତି, ହେଲ୍ପ କରୁଛନ୍ତି। ବାପରେ, ମୋତେ ଗାଁରୁ ଆସିଲେ ଏକଦମ ହାଲିଆ ଲାଗୁଛି, ପୁରା ହାଲିଆ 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 ଲାଗୁଛି, ଥକା ଥକା ଲାଗୁଛି। ଏଠି ଛତୁ କାଟିଛନ୍ତି, ଆଉ ଏଠି କାଟିଛନ୍ତି ପିଆଜ, ଏଠି ଅଛି ଧନିଆ ପତ୍ର ପେଷ୍ଟ, ଏଇଠି ଅଛି ଟମାଟୋ ପେଷ୍ଟ। ମୁଁ ଛତୁ ତରକାରୀ ବସେଇଛି। ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ପିଆଜ ପେଷ୍ଟ ପକାଇ ଦେଇଛି। ଆଉ ଅଧା କିଲୋ ତ ପିଆଜ କାଟି ଦେଇଥିଲି, ଦେଖିଥିବେ। ଛତୁ ମୁଁ ସବୁଦିନେ ବନାଏ, ଆପଣମାନଙ୍କୁ ମୁଁ ଦେଖାଉଛି ଛତୁର ରେସିପିଟା। ଆଉ ଏମିତି ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ, ୟମି ଲାଗିବ, ଭଲ ଲାଗିବ। ଆଉ ମୁଁ ଏଥିରେ ପକାଇ ଦେଇଛି ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପିଆଜ ପେଷ୍ଟକୁ ପକାଇ ଦେଇଛି। ଆଉ ଏଥିରେ ଦେଖୁଥିବେ, ମୁଁ ଆଳୁକୁ ଏବେ ଲାଲ ଲାଲ କରି ଭାଜିକିରି କାଢ଼ି ନେଇଛି। ତାପରେ ଇଏ ତ ଅଛି ଆମର କାଙ୍କଣ ଆଳୁ ଭଜା ହେବ, ଇଏ ଧନିଆ ପତ୍ର ପଡ଼ିବ। ଆଉ ତ ଫୁଟଣ ପାଇଁ ରହିଛି ପିଆଜ, ଛତୁ, ବହୁତ ସାରା ଛତୁ ରହିଛି ଦେଖିଥିବେ। ଆଉ କ'ଣ କରିବା, ଏମିତି ଚାଲିଛି ରୋଷେଇବାସ। ଧନିଆ ପତ୍ର ମଧ୍ୟ ନ ପକାଇଲେ ଟୋଟାଲ୍ ଭଲ ଲାଗୁନି ମୋତେ। ଏଥିରେ ପୁଣି ପକାଇବି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏ ଦୁଇଟା ବାକି ରହିଯାଇଛି। ସ୍ୱାଦ ଅନୁସାରେ ଲୁଣ। ଦେଖୁଥିବେ, ଏଥିରେ ମୁଁ ପକାଇ ଦେଇଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାପରେ ମୁଁ ପକାଉଛି ମସଲା ଗୁଣ୍ଡ। ତାପରେ ଭଜା ହେଇଥିବା ଆଳୁ ପକାଇ ଦେଉଛି। ତାପରେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ପୁଣି ଆକୁ ଭାଜି ନେବା। ମୁଁ ତ ଛତୁ ପକେଇନି, ଦେଖୁଥିବେ ମୁଁ କେତେ ସମୟ ପରେ କଷୁଛି, ତାପରେ ଛତୁକୁ ପକେଇଲି। ତାପରେ ଛତୁକୁ ଏଥର ମୁଁ ପକେଇ ଦେଇଛି। ତାପରେ ପୁଣି ଘାଣ୍ଟିବା। ଦେଖୁଥିବେ, ମୁଁ ଛତୁକୁ ପକେଇକିରି ଘାଣ୍ଟି ଦେଉଛି। ହେଲା, ପୁରା ଲାଲ ଲାଲ ହେଇଗଲାଣି ଏବେ, ଦେଖୁଥିବେ କଲର୍ଟା। ଲୁଣ ମଧ୍ୟ ପକେଇ ଦେଇଛି, ହେଲା। ତାପରେ କ'ଣ କରିବେ? ଆକୁ ଗୋଳେଇ ନେବେ, ଗୋଳେଇ ନେବେ, ଗୋଳେଇ ନେବେ। ତାପରେ ଦେଖିବେ, ବହୁତ ସମୟ ଧରି କଷି ନେବେ। କଷି ସାରିଲା ପରେ ବହୁତ ଟେଷ୍ଟି ଲାଗିବ। ଯେତେ କଷିବ ସେତିକି ହିଁ ଟେଷ୍ଟି ଲାଗିବ, କାହିଁକି ନା ଯଦି ଅଧିକ ଟିକେ କଷିବେନି, ଟୋଟାଲ୍ ଭଲ ଲାଗିବନି ଛତୁଟା। ବାସ୍, ଗୋଳେଇ ନେଉଛି ମୁଁ ଟିକେ, ହେଲା। ଖାଇବା ଚାଲିଛି, ସରିଗଲାଣି ସବୁ। ଏଇଟା ହେଉଛି କାଙ୍କଣ ଆଳୁ ଭଜା।
ଆଉ ହେଉଛି ଛତୁ ଚିଲି, ତାର ସବୁ ଭରପୁର ହେଇକି ଅଛି।
ଆଉ କିଏ ଖାଉନି କାଙ୍କଣ ଆଳୁ ଭଜା? ମୋର ପୁରା ସରିଗଲାଣି, ଭଜା ସରିଗଲାଣି, ଭାତ ସରିଗଲାଣି। ମୁଁ ଟିକେ ଜଲ୍ଦି ଜଲ୍ଦି।